आफताब, आपको शर्मिंदा है अपनी बात आपने आफताब।
सर, अभी एक जंगल में अंदर सर्च करेंगे आप लोग?
हमें कर लेने दो।
सर, क्या रहेगा आगे कोर्स ऑफ एक्शन सर?
जी बिल्कुल, आप करें। क्या अभी तक ये बता पाया, क्या उसने ये बताया कि
सर, कितना बड़ा जंगल है, कितने दायरे में, बस इतना बता दीजिए।
कई किलोमीटर में
कई किलोमीटर का दायरा है सर जंगल का।
I request all of you, please, please let us do our
sir, कितना
सर, हम आपको सपोर्ट कर रहे हैं, लेकिन ये बताइए अभी आप कितने अंदर तक जाएंगे, क्या बताया आफताब ने?
ଶ୍ରଦ୍ଧାଙ୍କୁ ମାରିବା ପରେ ତାର ଡେଡ୍ ବଡିକୁ କେଉଁଠି ଫୋପାଡ଼ିବ ତାହା ବେଳେବେଳେ ଜାଣିପାରୁନଥିଲା ଆଫତାବ। ଆଉ ସେଥିପାଇଁ ତାକୁ ଆହୁରି ଛୋଟ ଛୋଟ ଖଣ୍ଡ କରି ରାସ୍ତାରେ ଯାଉଥିବା ବୁଲା କୁକୁରଙ୍କୁ ଖାଇବାକୁ ଦେଇଦେଉଥିଲା। ଆଜ୍ଞା ହଁ, ମଣିଷ ମାଂସକୁ କୁକୁରକୁ ଖୁଆଉଥିଲା ଆଫତାବ। ଆଉ ଏହା ପଛରେ ତାର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ତାହା ଥିଲା ଧରା ନ ପଡ଼ିବା। ଏବେ ଏଭଳି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟ ଖୁଲାସା କରୁଛି ଦିଲ୍ଲୀ ପୋଲିସ ଆଉ ମେହରୁଲି ପୋଲିସ, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ଦିଲ୍ଲୀର ମେହରୁଲି ଅଞ୍ଚଳରେ ଥିବା ଜଙ୍ଗଲ ଅଞ୍ଚଳକୁ ନେଇ ତାକୁ ସ୍ପଟ୍ ଲୋକେଟ୍ କରିବା ପାଇଁ ପୋଲିସ ଏବେ ବିଭିନ୍ନ ଜାଗା ଦେଖାଉଛି ଆଉ ଏହା ସହିତ ମଧ୍ୟ ସିନ୍ ରିକ୍ରିଏଟ୍ କରିବାକୁ ଚେଷ୍ଟା କରୁଛି। ଡେକ୍ସଟର ନାମକ ଆମେରିକାନ ସିରିଜ୍ ଦେଖିବା ପରେ ସତେ ଅବା ତାକୁ ମିଳିଯାଇଥିଲା ଏମିତି ଗୋଟିଏ ଚାବି, ଯେଉଁଥିରେ ଶ୍ରଦ୍ଧାର ବଡି ପାର୍ଟକୁ ଗୋଟି ଗୋଟି କରି କାଟି ଖଣ୍ଡ ଖଣ୍ଡ କରି ଫୋପାଡ଼ିବାର ସେ ଯୋଜନା ରଖିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ 14ଟି ଏଭଳି ବଡି ପାର୍ଟ ପାଇଛି ଶ୍ରଦ୍ଧାଙ୍କର। ହେଲେ ଏବେ ବି ଅନେକ କିଛି ଶ୍ରଦ୍ଧାର ବଡି ପାର୍ଟ ମିସିଂ ଅଛି, ଯାହାକୁ ନେଇ ଖୋଜାଖୋଜି କରିବାକୁ ଚେଷ୍ଟା କରୁଛି ପୋଲିସ। ତେବେ ଏହା ସହିତ ଆହୁରି ଅନ୍ୟ କଥା ସାମ୍ନାକୁ ଆସୁଛି, ତାହା ହେଉଛି ଆଫତାବ ଶ୍ରଦ୍ଧାକୁ ହତ୍ୟା କରିବା ପରେ ସେ ତାର ଶରୀରକୁ ଲୁଚେଇ ରଖିଦେଇଥିଲା ଆଉ ପ୍ରଥମେ ଶ୍ରଦ୍ଧାର ଡ୍ରେସ୍ ପଟା ସବୁ ଖୋଲି ତାକୁ ନେଇ ଫୋପାଡ଼ି ଦେଇଥିଲା। ଏହାପରେ ସେ ନେଟ୍ରେ ସର୍ଚ୍ଚ କରିଥିଲା କିଛିଟା ଏଭଳି କଥା। ସେ ସର୍ଚ୍ଚ କରିଥିଲା "How to clean floor with blood stains", ଅର୍ଥାତ୍ ରକ୍ତ ପଡ଼ିଥିବା ଜାଗା ସବୁକୁ କିଭଳି ସଫା କରିବ। ଆଉ ଏହାପରେ ଆଫତାବ ପୋଲିସ ସହିତ ଇଂରାଜୀରେ କଥାବାର୍ତ୍ତା ମଧ୍ୟ କରିଥିଲା। ଶ୍ରଦ୍ଧାକୁ ହତ୍ୟା କରିବା ପରେ ଶ୍ରଦ୍ଧାର ଥିବା ଜିନିଷପତ୍ର, ତାର ଡ୍ରେସ୍ ପଟା ସବୁ ନେଇ ଗାର୍ବେଜ୍ ଭ୍ୟାନ୍ରେ ଫୋପାଡ଼ି ଦେଇଥିଲା ଆଫତାବ। ଆଉ ଏହା ସହିତ ମଧ୍ୟ ଅନେକ ସାରା ସାମ୍ପଲ ପୋଲିସ କଲେକ୍ଟ କରିଛି। ଯାହା ଆମେ ଆପଣଙ୍କୁ ଆଗରୁ କହିଛୁ, ଆଫତାବ ଶ୍ରଦ୍ଧାକୁ ହତ୍ୟା କରିବା ପରେ ଡେଟିଂ ଆପ୍ରେ ଆକ୍ଟିଭ ରହୁଥିଲା ଆଉ ଏହା ସହିତ ମଧ୍ୟ ନିଜ ଉପରେ ଯେଭଳି ସନ୍ଦେହ ନଯିବ ସେଥିପାଇଁ ଅଭିନୟ ମଧ୍ୟ କରୁଥିଲା। ତେବେ ମୃତ ଶ୍ରଦ୍ଧାଙ୍କ ବାପା କହିଛନ୍ତି ତାଙ୍କ ଝିଅର ହତ୍ୟାକାରୀକୁ ମୃତ୍ୟୁଦଣ୍ଡ ମିଳୁ। ତେବେ କହି ରଖୁ, ବର୍ତ୍ତମାନ ସୁଦ୍ଧା ହତ୍ୟାରେ ବ୍ୟବହୃତ ହୋଇଥିବା ମର୍ଡର ୱେପନ୍ ଏଯାଏଁ ପୋଲିସ ଠାବ କରିପାରିନାହିଁ। ତେବେ ଆଫତାବ ଶ୍ରଦ୍ଧାର ଫୋନ୍କୁ ନେଇ ମହାରାଷ୍ଟ୍ରରେ ଫୋପାଡ଼ି ଦେଇଥିଲା, ତେବେ ଯାହା ଏଯାଏଁ ବି ମିଳିନାହିଁ, ଯାହାଦ୍ୱାରା କି ପୋଲିସକୁ ଅସୁବିଧା ହେବ ଯେ ବାସ୍ତବିକ ଶ୍ରଦ୍ଧାର ଲାଷ୍ଟ ଲୋକେସନ କେଉଁଠି ଥିଲା।
जंगल में अंदर सर्च करेंगे आप लोग?
हमें कर लेने दो।
सर, क्या रहेगा आगे कोर्स ऑफ एक्शन सर?
जी बिल्कुल, आप करें। क्या अभी तक ये बता पाया, क्या उसने ये बताया कि
सर, कितना बड़ा जंगल है, कितने दायरे में, बस इतना बता दीजिए।
कई किलोमीटर में
कई किलोमीटर का दायरा है सर जंगल का।
I request all of you, please, please let us do our
sir, कितना
सर, हम आपको सपोर्ट कर रहे हैं, लेकिन ये बताइए अभी आप कितने अंदर तक जाएंगे, क्या बताया आफताब ने?
ତେବେ ପୋଲିସ ଆଫତାବକୁ ଦିଲ୍ଲୀରେ ରହୁଥିବା ସେହି ଘରକୁ ନେଇ ସେଠାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ଯୋଜନା ମଧ୍ୟ ରଖିଛନ୍ତି। ଶ୍ରଦ୍ଧା ଆଉ ଆଫତାବ ପୁନାୱାଲା 2019ରେ ମୁମ୍ବାଇରେ ସାକ୍ଷାତ କରିଥିଲେ ଏକ ଡେଟିଂ ଆପ୍ରେ ଆଉ ଏହା ସହିତ ଉଭୟ ସମ୍ପର୍କରେ ବି ଆସିଯାଇଥିଲେ। ତେବେ ବର୍ତ୍ତମାନ ଆଫତାବ ଆଉ ଶ୍ରଦ୍ଧା ଉଭୟଙ୍କର କମନ୍ ଫ୍ରେଣ୍ଡସ୍କୁ ପୋଲିସ ପଚରା ଉଚରା କରିବ, ଯାହାଦ୍ୱାରା କି ଏ ଘଟଣାକ୍ରମରେ ନୂଆ ଦିଗ ଆସିପାରିବ। ମୁଖ୍ୟ କଥା ହେଉଛି ଯେ ଶ୍ରଦ୍ଧାକୁ ବିବାହର ପ୍ରଲୋଭନ ଆଉ ପ୍ରତିଶ୍ରୁତି ଦେଇ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା ଆଫତାବ। ଆଉ ଏହାପରେ ଯେତେବେଳେ ଆଫତାବ ବିବାହ କରିବାରୁ ମନା କରିଦେଲା, ସେତେବେଳେ ଶ୍ରଦ୍ଧାର ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା, କାରଣ ନିଜ ପରିବାର ଲୋକଙ୍କୁ ଭୁଲ କହି ନିଜ ପ୍ରେମିକକୁ ଠିକ୍ କହିଥିଲା ତା ଘର ଲୋକଙ୍କ ଆଗରେ, ଆଉ ଯେଉଁଥିପାଇଁ ସେ ସବୁବେଳେ ଚାପ ପକାଉଥିଲା ବିବାହ ପାଇଁ। ତେବେ ବର୍ତ୍ତମାନ ଶ୍ରଦ୍ଧାଙ୍କ ହତ୍ୟାକାଣ୍ଡ ଏବେ ସମସ୍ତଙ୍କ ପାଇଁ ଗୋଟିଏ ଶିକ୍ଷାର ବିଷୟ ପାଲଟିଛି ଯେ ପ୍ରେମ ଆଉ ପ୍ରେମରେ ପାଗଳ ହେଇଯିବା, ଏ ଦୁଇଟି ଭିତରେ ତଫାତ୍ ଯୁବପିଢ଼ି ଏ ଘଟଣାକ୍ରମ ପରଠାରୁ ଦେଖିପାରିବେ କି ନା ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।